ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଆଜି ବି ରାଜ୍ୟରେ 300 ତଳେ ରହିଛି ଦୈନିକ କରୋନା ସଂକ୍ରମଣ। ଗତକାଲି 262 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 289 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 168 ଜଣ ସଙ୍ଗରୋଧରୁ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 121 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶା 2.0 କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ରାଜ୍ୟ ଏବଂ ରାଜ୍ୟ ଉଦ୍ୟମ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ବିରାଟ ସମ୍ଭାବନା ସୃଷ୍ଟି କରିପାରିଥିଲା। ଷ୍ଟାର୍ଟଅପ୍ 2.0 ଯାତ୍ରା କାର୍ଯ୍ୟକ୍ରମ ରାଜ୍ୟ 30 ଜିଲ୍ଲାରେ 100ଟି ଶିକ୍ଷାନୁଷ୍ଠାନରେ ପହଞ୍ଚିବ। ଏହି ଯାତ୍ରା ପାଇଁ ମୋଟ 60 ଦିନରେ ସମୟ ଧାର୍ଯ୍ୟ କରାଯାଇଛି। ରାଜ୍ୟର ତୃଣମୂଳ ସ୍ତରରୁ ନୂତନ ଉଦ୍ଭାବକ ମହିଳା ଉଦ୍ୟୋଗୀକୁ ବାହାର କରିବା ସହ ଷ୍ଟାର୍ଟଅପ୍ ସମ୍ପର୍କିତ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଇବ ବୋଲି ଜଣାପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଶପଥ ନେଲେ ସିଜିଆଇ। ଶନିବାର ସୁପ୍ରିମକୋର୍ଟ 49ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ you Lalit. ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଶପଥ କରାଇଛନ୍ତି। ତେବେ ସିଜିଆଇ ଭାବେ ଜଷ୍ଟିସ୍ ଲଳିତଙ୍କର କାର୍ଯ୍ୟକାଳ ମାତ୍ର 74 ଦିନ ରହିବ। ନଭେମ୍ବର 8ରେ ସେ ଅବସର ଗ୍ରହଣ କରିବେ। ଜଷ୍ଟିସ୍ you Lalit ଏଭଳି ଦ୍ୱିତୀୟ ପ୍ରଧାନ ବିଚାରପତି, ଯିଏକି ସୁପ୍ରିମକୋର୍ଟ ବାରରୁ ସିଧାସଳଖ ପଦୋନ୍ନତି ପାଇଁ ମୁଖ୍ୟ ବିଚାରପତି ହୋଇଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟରେ 84ତମ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା ଅବସର ଗ୍ରହଣ କରିଥିଲେ। ଏକ ଭାବବିହ୍ୱଳ ପରିବେଶରେ ବିଦାୟ ନେଇଥିଲେ ଏନ୍.ଭି. ରମଣା। ତାଙ୍କ ସ୍ଥାନରେ ନୂଆ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ you Lalit ଦାୟିତ୍ୱ ଗ୍ରହଣ କରିଛନ୍ତି। ଖବର ନମ୍ବର 4। କର୍କଟ କେନ୍ଦ୍ରରେ ଆରମ୍ଭ ହେବ ପେଟ୍ ସିଟି ସ୍କାନ୍। ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପେଟ୍ ସିଟି ସ୍କାନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଆଟମିକ୍ ଏନର୍ଜି ରେଗୁଲେଟିଂ ବୋର୍ଡ। ପ୍ରତିଦିନ 15ରୁ 20 ଜଣ ରୋଗୀଙ୍କର, ଅର୍ଥାତ୍ ସପ୍ତାହକୁ 120 ଜଣଙ୍କର ପେଟ ସିଟି ସ୍କାନ୍ କରାଯିବା ପାଇଁ ଅନୁମତି ମିଳିଥିବା ବେଳେ ସୋମବାର ଅଗଷ୍ଟ 29 ତାରିଖରୁ ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ କରାଯିବ ବୋଲି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକ ଡାକ୍ତର ଲଲାଟେନ୍ଦୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପିପିପି ମୋଡ୍ରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଆଜି ଭୀଷଣ ବର୍ଷା। ମୌସୁମୀର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ଏହାରି ମଧ୍ୟରେ ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶରେ କିଛି ଜିଲ୍ଲା, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶରେ ମୌସୁମୀ ବର୍ଷା। ଲୋକମାନେ ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି। ମଧ୍ୟପ୍ରଦେଶ ଓ ଓଡ଼ିଶାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ୟୁପିରେ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଏହାରି ମଧ୍ୟରେ ପାଣିପାଗ ବିଭାଗ ଆଉ ଏକ ଚେତାବନୀ ଦେଇଛି। ଓଡ଼ିଶାର ମହାନଦୀ ଏବଂ ସୁବର୍ଣ୍ଣରେଖା ନଦୀ ଉପତ୍ୟକାରେ ବନ୍ୟା ଆସିବା ପରେ ରାଜ୍ୟରେ ଆଜି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଏକ ବୁଲେଟିନରେ କହିଛି ଯେ 2 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 6। ପହଞ୍ଚିଲା ନୂଆଖାଇ ପାଇଁ ଧାନ। ନବାନ୍ନ ଖାଇବେ ମା ସମଲେଶ୍ୱରୀ। ମାଙ୍କ ପାଖରେ ପହଞ୍ଚିଲା ନୂଆଖାଇ ପାଇଁ ଧାନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ନୂଆ ସିରିଆ ଧାନ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛି। ପରମ୍ପରା ଅନୁସାରେ ଏହି ସିରିଆ ଧାନ ସମ୍ବଲପୁର ଜିଲ୍ଲା ବଳସପୁର ଗାଁରୁ ପ୍ରତିବର୍ଷ ପରି ଆସିଛି। ମା ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ଘରେ ଏହି ନୂଆ ଧାନ ପହଞ୍ଚିଛି। ଧାନ ପହଞ୍ଚିଲା ପରେ ନୂଆଖାଇ ଦିନ ମା ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। ମାଙ୍କ ନିକଟରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବାର ପରମ୍ପରା ରହିଛି। ଖବର ନମ୍ବର 7। +2 ଇନଷ୍ଟାଣ୍ଟ ପରୀକ୍ଷା ଆବେଦନ ଅବଧି ଘୁଞ୍ଚିଲା। ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ତତ୍କାଳୀନ ପରୀକ୍ଷା ପାଇଁ ଆବେଦନ ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ଗତ 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା 24 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ 29 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିପରି 29ରୁ ସେପ୍ଟେମ୍ବର 2 ମଧ୍ୟରେ ପରୀକ୍ଷା ଫି ଦାଖଲ କରିବାକୁ ପଡ଼ିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଯେଉଁ ଛାତ୍ରଛାତ୍ରୀ କେବଳ ଗୋଟିଏ ବିଷୟରେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନେ ତତ୍କାଳୀନ ପରୀକ୍ଷା ଦେଇପାରିବେ। ଏବେ ଦେଖିବା ଖବର ନମ୍ବର 8। ଜାତୀୟ ରାଜପଥରେ ଆଉ ଦେଖିବାକୁ ମିଳିବନି କନିଅର ଗଛ। ମେଡ଼ିଆନ କିମ୍ବା ରାଜପଥ ପାର୍ଶ୍ୱରେ ଏହା ପ୍ରଜାତିର କୌଣସି ଗଛ ଲଗାଯିବ ନାହିଁ। ଯେଉଁଠି ରହିଛି ତାହା ପୂର୍ବତ ରହିବ। ମାତ୍ର ଯେଉଁ ରାସ୍ତାରେ ନୂଆ ଗଛ ଲାଗିବ, ସେଠାରେ କନିଅରକୁ ବାଦ୍ ଦିଆଯିବ। କନିଅର ବଦଳରେ ଟଗର, ବୋଗନଭିଲିଆ, କାଲା ଆନ୍ଧ୍ରା, ସୀତାଫଳ, ଟେକୋମି ଆଦି ବୃକ୍ଷରୋପଣ କରାଯିବ।
ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସମେତ ସାରା ଦେଶରେ କୌଣସି ପ୍ରାନ୍ତରେ ଜାତୀୟ ରାଜପଥରେ ମେଡିଆନ୍ ବା ରାସ୍ତା ମଝି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସବୁ ପ୍ରକାର କନିଅର ଗଛ ବାଦ୍ ପଡ଼ିବ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନିଷ୍ପତ୍ତି ଅନୁଯାୟୀ ଏହି ପ୍ରକାର କନିଅର ଗଛଗୁଡ଼ିକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥାଏ, ତା ପରିବେଶକୁ ପ୍ରଦୂଷିତ ହୋଇଥାଏ। ଏହାଦ୍ୱାରା ଉଭୟ ମଣିଷ ଓ ପଶୁପକ୍ଷୀ ଅଧିକ ଭାବେ ପ୍ରଭାବିତ ହୋଇଥାନ୍ତି। ଖବର ନମ୍ବର 9, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ଡିଏଲ୍ ବୃଦ୍ଧିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ବେତନରେ ବମ୍ପର ବୃଦ୍ଧି ଘଟିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା 34 ପ୍ରତିଶତରୁ 38 ପ୍ରତିଶତକୁ ବୃଦ୍ଧି କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ଅର୍ଥ ଆସନ୍ତା ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ। ମିଡିଆ ରିପୋର୍ଟ ଅନୁଯାୟୀ ସରକାର ସେପ୍ଟେମ୍ବରରେ ଏହା ଘୋଷଣା କରିପାରନ୍ତି। ଏହା ସହିତ ଏହାର ଅର୍ଥ ସେପ୍ଟେମ୍ବରରେ ଟ୍ରାନ୍ସଫର ହୋଇପାରେ। ମହଙ୍ଗା ଭତ୍ତାରେ ଆପଣଙ୍କୁ ଜୁଲାଇ ଏବଂ ଅଗଷ୍ଟ ମାସ ପାଇଁ ବକେୟା ମଧ୍ୟ ମିଳିବ। ସପ୍ତମ ବେତନ ଆୟୋଗରେ ବର୍ତ୍ତମାନ ସ୍କେଲ୍ ଅନୁଯାୟୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 34% ହାରରେ ମହଙ୍ଗା ଭତ୍ତା ଏବଂ ଡିଆର୍ ପ୍ରଦାନ କରାଯାଇଛି। ଖବର ନମ୍ବର 10, 60% ମହଙ୍ଗା ଅନଲାଇନ୍ ଅର୍ଡର ଖାଇବା। ଯଦି ଆପଣ ଘରେ ବସି ରେଷ୍ଟୁରାଣ୍ଟରୁ ଅନଲାଇନ୍ ଖାଇବା ଅର୍ଡର କରୁଛନ୍ତି, ତେବେ ଆପଣଙ୍କୁ 10ରୁ 60% ଅଧିକା ଦାମ ଦେବାକୁ ପଡ଼ୁଛି। ଆନ୍ତର୍ଜାତୀୟ ସଂସ୍ଥା ଜେଫ୍ରିଜ୍ ରାଜଧାନୀ ଦିଲ୍ଲୀ ସମେତ ଦେଶର ପ୍ରାୟ 8 ସହରରେ କରିଥିବା ଏକ ସର୍ଭେରୁ ଏହି ସୂଚନା ମିଳିଛି। ଜେଫ୍ରିଜ୍ ମୁତାବକ କମିଶନ ଏବଂ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା କାରଣରୁ ଏହି ଦରକୁ ଗ୍ରାହକଙ୍କୁ ଦେବାକୁ ପଡ଼ୁଛି। ଜେଫ୍ରିଜ୍ ରିପୋର୍ଟ ଅନୁଯାୟୀ ଏହା ଆୟ ଏବଂ ପ୍ରଚାର ଅଧିକ ମୂଲ୍ୟ ହେତୁ ଅଧିକାଂଶ ରେଷ୍ଟୁରାଣ୍ଟରେ ଖାଦ୍ୟ ବିତରଣର ଆପ୍ ଏବଂ ରେଷ୍ଟୁରାଣ୍ଟରେ ଦିଆଯାଇଥିବା ମେନୁ ମଧ୍ୟରେ ବହୁତ ପାର୍ଥକ୍ୟ ରହୁଛି। ଆପଣ ଏକ ରେଷ୍ଟୁରାଣ୍ଟରେ 100 ଟଙ୍କା ଖାଉଥିବା ଖାଦ୍ୟ ଆପଣ ଖାଦ୍ୟ ବିତରଣ ଆପ୍ରେ 110ରୁ 160 ଟଙ୍କା ପର୍ଯ୍ୟନ୍ତ ସମାନ ଖାଦ୍ୟ ପାଉଛନ୍ତି। ଖବର ନମ୍ବର 11, ମୟୂରଭଞ୍ଜ ଝିଅ ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦ ପରେ ଏବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଆସନ ଟଳମଳ। ଆଜି ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଏହାପରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କ ନାଁ ସବୁଠୁ ଆଗରେ ରହିଛି। ବାପା ଶିବୁ ସୋରେନ, ମା ରୂପୀ ସୋରେନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ହେଲେ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ସମ୍ଭାବନା ଅଧିକ। ଓଡ଼ିଶା ମୟୂରଭଞ୍ଜର ଝିଅ କଳ୍ପନା ସୋରେନ 2006 ଫେବୃଆରୀ 7ରେ ହେମନ୍ତ ସୋରେନଙ୍କୁ ବିବାହ କରିଛନ୍ତି। ସେ ଏକ ଘରୋଇ ସ୍କୁଲର ପରିଚାଳନା କରୁଛନ୍ତି। କଳ୍ପନା ସୋରେନଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କ ରାଜନୈତିକ ଅନୁଭବକୁ ନେଇ ପ୍ରଶ୍ନ ଉଠିଛି। ଖବର ନମ୍ବର 12, ପ୍ଲାଷ୍ଟିକ ନିଷିଦ୍ଧ ନିୟମ କଡ଼ାକଡ଼ି କର। ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ନିଷିଦ୍ଧ ଆଇନ କଡ଼ାକଡ଼ି ଭାବେ ସାରା ରାଜ୍ୟରେ ଲାଗୁ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସ୍ତରୀୟ ଟାସ୍କଫୋର୍ସ କମିଟି ବୈଠକରେ ଅଧ୍ୟକ୍ଷତା କରି ସେହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ ପରିବେଶ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ ପ୍ଲାଷ୍ଟିକ ବ୍ୟବହାର ନିଷିଦ୍ଧ ନିୟମ ଓ ତାହାର ଅନୁପାଳନ ସମ୍ବନ୍ଧିତ ବିଷୟ ଆଲୋଚନା ନିମନ୍ତେ ଉପସ୍ଥାପନ କରିଥିଲେ। ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରି ଆଇନ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳ ଓ ଡିପିଏଫ୍ ଓ ସମ୍ପୃକ୍ତ ବିଭାଗର କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖବର ନମ୍ବର 14, କେନ୍ଦ୍ରର ଅବହେଳା। ଚାଷୀଙ୍କୁ ସାର ଯୋଗାଇବା ଦାବିରେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପୁଣି ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। ଚାଷୀଙ୍କୁ ସାର ଯୋଗାଇବା ଦାବିରେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସାର ଯୋଗାଇବା ନେଇ ପୁଣି ଥରେ କେନ୍ଦ୍ର ଦେଖାଇଛି ଉଦାସୀନତା। ଫଳରେ ଖରିଫ ବେଉଷଣ ସମୟରେ ଚାଷୀମାନେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏଥିଯୋଗୁଁ ଫସଲ ଉତ୍ପାଦନ ପରିମାଣ ହ୍ରାସ ପାଇବା ଦେଖାଦେଇଛି। ପୂର୍ବ ବର୍ଷଗୁଡ଼ିକରେ ଓଡ଼ିଶା ଯେପରି ସାର ସଙ୍କଟରେ ସମ୍ମୁଖୀନ ହୋଇଥିଲା, ଚଳିତ ବର୍ଷ ଅନୁରୂପ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ମୁଖ୍ୟମନ୍ତ୍ରୀ ରାଜ୍ୟର ଚାଷୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ନିକଟରେ ଦୃଢ଼ ଦାବି କରିଛନ୍ତି। ଏବେ ଦେଖିବା ଖବର ନମ୍ବର 15, ଭାରତରେ 211 କୋଟିରୁ ଅଧିକ କୋଭିଡ ଟିକା ଲୋକଙ୍କୁ ଦିଆଯିବା ସହିତ ଦେଶ ଟିକାକରଣ ଏହି କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଣ୍ଣାୟାତ୍ମକ ଓ ପ୍ରଗତିଶୀଳ ନେତୃତ୍ୱ ବଳରେ ଦେଶର ମିଳିତ ଇଚ୍ଛାଶକ୍ତି ଦ୍ୱାରା ଜନଭାଗିଦାରୀ ମାଧ୍ୟମରେ ଭାରତ ଏହି ସଫଳତା ଅର୍ଜନ କରିଛି। କୋଭିଡ ଟିକାକରଣ ଅମୃତ ମହୋତ୍ସବ ଦେଶରେ 2022 ଜୁଲାଇ 15ରେ ଆରମ୍ଭ ହୋଇଥିଲା। ଜାତୀୟ କୋଭିଡ ଟିକାକରଣ ଅଭିଯାନରୁ ଆହୁରି ଅଧିକ ସଫଳ କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ କାଳରେ ଲୋକଙ୍କୁ ପ୍ରିକସନ୍ ବା ବୁଷ୍ଟର ଭାବେ ଏହି ପ୍ରିକସନ୍ ଡୋଜ୍ 18 ବର୍ଷ ବୟସରୁ ଅଧିକ ଲୋକମାନଙ୍କୁ ପ୍ରଦାନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 16, 10 ଜିଲ୍ଲା ଦେବ କ୍ଷୟକ୍ଷତି ରିପୋର୍ଟ। ରାଜ୍ୟରେ କେତେ କ୍ଷୟକ୍ଷତି କରିଛି ବନ୍ୟା, ଭାଙ୍ଗିଛି କେତେ ଘର, ନଷ୍ଟ ହୋଇଛି କେତେ ଫସଲ, ଏନେଇ ଆଜି ରାଜସ୍ୱ ବିଭାଗରୁ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବେ ଜିଲ୍ଲା ପ୍ରଶାସନ। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ହେଉଛି ରିପୋର୍ଟ ଦାଖଲର ଶେଷ ଦିନ। ବନ୍ୟାରେ 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ହୋଇଥିଲେ। ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ଫସଲ କ୍ଷୟକ୍ଷତି ରିପୋର୍ଟ ଆଜି ସୁଦ୍ଧା ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଥିଲା। ସେହିପରି ମତ୍ସ୍ୟ ଓ ପ୍ରାଣୀଧନ ସୁରକ୍ଷା ବିଭାଗକୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଦେଖିବା ଖବର ନମ୍ବର 17। ଦଶମ ଶ୍ରେଣୀ ପୁସ୍ତକରେ ତ୍ରୁଟି। 4 ବର୍ଷ ହେଲା ଚାଲିଛି ତ୍ରୁଟିପୂର୍ଣ୍ଣ ପାଠପଢ଼ା। ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନ ଦଶମ ଶ୍ରେଣୀ ପୁସ୍ତକରେ ତ୍ରୁଟି। କୋରାପୁଟର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଆନ୍ଧ୍ରପ୍ରଦେଶରେ ରହିଛି ଏକ ଉଲ୍ଲେଖ। ଭୂଗୋଳ ଓ ଅର୍ଥନୀତି ପୁସ୍ତକରେ ରହିଛି ଏଭଳି ତ୍ରୁଟି, କିନ୍ତୁ ଜୀବବିଜ୍ଞାନ ବହିରେ ଥିବା ତଥ୍ୟ ଠିକ୍ ଅଛି। ଏନେଇ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବର୍ଷ ନୁହେଁ, 4 ବର୍ଷ ଧରି ଏହି ତ୍ରୁଟି ରହିଆସୁଛି। ଏପରି ସ୍ଥିତିରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ କାମ ନେଇ ଉଠିବାରେ ଲାଗିଛି ପ୍ରଶ୍ନ। ଖବର ନମ୍ବର 18। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ ରେଟିଂରେ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ମୋଦିଙ୍କୁ ସବୁଠାରୁ ଅଧିକ 75% ରେଟିଂ ମିଳିଛି। ମୋଦିଙ୍କ ପରେ ମେକ୍ସିକୋ ରାଷ୍ଟ୍ରପତି ଏଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡୋରଙ୍କୁ 63% ରେଟିଂ ମିଳିଥିଲା ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ରହିଥିବା ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କୁ 54% ରେଟିଂ ମିଳିଛି। ବିଶ୍ୱରେ 22 ଜଣ ନେତାଙ୍କୁ ନେଇ ଏହି ରେଟିଂ ନିର୍ଦ୍ଧାରଣ କରାଯାଇଥିଲା। ମାତ୍ର ମୋଦି ସମସ୍ତଙ୍କ ପଛରେ ପକାଇ 1 ନମ୍ବର ଆସନ ଅଳଙ୍କୃତ କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 19। ଆଗକୁ ଆସୁଛି ଦୁର୍ଗାପୂଜା। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବାକୁ କଟକର ବିଭିନ୍ନ ସ୍ଥାନରେ ଲାଗିଲା ସିସିଟିଭି। କମିଶନରେଟ୍ ପୋଲିସ କଟକର ବିଭିନ୍ନ ପୂଜା କମିଟି ଓ କିଛି ବ୍ୟବସାୟିକ ଅନୁଷ୍ଠାନରେ ସହଭାଗିତାରେ କଟକର ହାୱାର୍ଡ ମୋଟର୍ସ, ଏସ୍ବି ମେଡିକାଲ ଓ ବଜ୍ରକବାଟି ପଟ୍ଟାପୋଲ ଛକରେ ଲଗାଯାଇଛି ସିସିଟିଭି। ବର୍ତ୍ତମାନ ସୁଦ୍ଧା କଟକ ସହରରେ 200ରୁ ଅଧିକ ସିସିଟିଭି ଲାଗିଯାଇଛି। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ତା ପୂର୍ବରୁ ସହରରେ 500 ସିସିଟିଭି ଲଗାଇବା ପାଇଁ ଯୋଜନା ରଖିଛି କମିଶନରେଟ୍ ପୋଲିସ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 20। ଆଜିଠୁ ଏସିଆ କପ୍ର 15ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ କ୍ରିକେଟ ସମସ୍ତ ଅଂଶଗ୍ରହଣକାରୀ ଦଳ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗାମୀ ବିଶ୍ୱକପ୍ ପୂର୍ବରୁ ଏସିଆ ମହାଦେଶ ଦଳଗୁଡ଼ିକର ଅସଲ ଶକ୍ତି ପରୀକ୍ଷା ହେବ। ଶେଷ ଦଳ ଭାବେ ଏସିଆ କପର ମୁଖ୍ୟ ପ୍ରତିଯୋଗିତାରେ ସାମିଲ ହୋଇଥିବା ହଂକଂକୁ ବାଦ ଦେଲେ ଅବଶିଷ୍ଟ 5 ଦଳ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଦଳ ମଧ୍ୟରେ କଡ଼ା ମୁକାବିଲା ହେବ।